କବିସୂର୍ଯ୍ୟନଗର ଥାନାରେ କେମିତି ଥାର୍ଡ ଡିଗ୍ରୀ ଦିଆଯାଇଛି। ଗୋଟେ ପଟେ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ରହୁଛି ସମସ୍ତ କର୍ମଚାରୀଙ୍କୁ ବଦଳି କରିଦିଆଯାଇଛି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଉଛି। 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତଙ୍କ ମଧ୍ୟରେ ଏସ୍ଆଇ ସମୀର ରାଉତ, ଏଏସ୍ଆଇ ବୈକୁଣ୍ଠନାଥ ଜେନା, କନେଷ୍ଟବଳ ସୁମନ କୁମାର ସାହୁ ଏବଂ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ସାମିଲ ଅଛନ୍ତି। ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଉଛି। ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସବୁଦିନ ପାଇଁ ବହିଷ୍କାର ପାଇଁ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ବାବଦରେ ସୂଚନା ଦେଉଛନ୍ତି ଗଞ୍ଜାମ ଏସ୍ପି ହରିଶ ପିସି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲା, ଯେଉଁ ଘଟଣାରେ 3 ପୁଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଉଛି ଏବଂ କନେଷ୍ଟବଳ ସୁମନ ସାହୁ ନିଲମ୍ବିତ ହୋଇଛନ୍ତି। ଆଇପିଏସ୍ ନୀତିଶ ମିଶ୍ରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ବଦଳି କରାଯାଉଛି। ବାରମ୍ବାର ଥାନାରେ ଥାର୍ଡ ଡିଗ୍ରୀର ମାମଲା ସାମ୍ନାକୁ ଆସୁଛି। ପୋଲିସ ଉପରେ ଭରସା ବିଶ୍ୱାସ ଧୀରେ ଧୀରେ ଲୋକଙ୍କର ଉଠି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ମୁଁ ପ୍ରିଲିମିନାରୀ ଏନକ୍ୱାରି କ'ଣ ଥିଲା ସେଟା ସବମିଟ୍ ଅଲରେଡ଼ି କରିଦେଇଛି। ସେଇ ହିସାବରେ ଆମର ଆଇଜି ବ୍ରହ୍ମପୁର ସାର୍ ଅଛନ୍ତି, ସେ ଗୋଟେ ଅର୍ଡ଼ର ଦେଇଛନ୍ତି। ଏବେ ସେ ଟାଣା ଇନଚାର୍ଜ ଥିଲା ଆଇପିଏସ୍ ପ୍ରୋବେସନର ନୀତିଶ କୁମାର ମିଶ୍ରା, ତାକୁ 82 ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆଇଓ ଥିଲେ ସମୀର, ଏସ୍ଆଇ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଆଉ ଏଏସ୍ଆଇ ଥିଲା, ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ସସ୍ପେଣ୍ଡ କରାହେଇଛି। ଆଉ ଜଣେ କନଷ୍ଟେବଲ, ସେ କନଷ୍ଟେବଲ ଥିଲା, କନଷ୍ଟେବଲକୁ ସସ୍ପେଣ୍ଡ କରାହେଇଛି। ତାପରେ ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, ଏସ୍ଆଇ, ଏଏସ୍ଆଇ ଆଉ କନଷ୍ଟେବଲ, ସମସ୍ତଙ୍କୁ 82 ଟ୍ରାନ୍ସଫର କରାହବ, ସୋ that ଆମର ଇନଭେଷ୍ଟିଗେସନ ହବା, ଏ କିଛି ବି ହେଉଛି ତାର ଇନଭେଷ୍ଟିଗେସନ ହବ, ସୋ that ଏଟା କିଛି without any kind of ମାନେ ଇଣ୍ଟରଫେରେନ୍ସ ହବନି ସେମିତି, ସୋ that ଏଟା ହବ ଅବଜେକ୍ଟିଭଲି ଆଣ୍ଡ ପ୍ରପରଲି ହବ।
ପ୍ରତ୍ୟେକ ଥାନା ପୁଲିସ କର୍ମଚାରୀ ଯୋଉ ଅଛନ୍ତି,
ସବୁ ପୋଲିସ କର୍ମଚାରୀ କେତେ ଜଣ ଅଛନ୍ତି, କନଷ୍ଟେବଲ୍ସ ହଉ, ଏଏସ୍ଆଇ ହଉ, ଏସ୍ଆଇ ହଉ, ଆଉ ସମସ୍ତଙ୍କୁ ଏ ଟାଣାଠୁ ଏ ସବ୍ ଡିଭିଜନଠୁ ବାହାର ଅଲଗା ସବ୍ ଡିଭିଜନକୁ ଦିଆହବ। ଏବେ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ ତରଫରୁ ଷ୍ଟେଟ୍ HRPC ଅଛି, ଷ୍ଟେଟ୍ HRPC ସେ ଷ୍ଟାର୍ଟ କରିଛନ୍ତି। ତାପରେ ଆମର NHRC guideline ହିସାବରେ କ'ଣ କ'ଣ କରିହେବ, ସେଇ ହିସାବରେ ହିଁ ତଦନ୍ତ ହେବ। ଦେଖନ୍ତୁ, ତାରକୁ ବି ହେଡ଼କ୍ୱାର୍ଟର ନେଇକି ଯାଇଛି, ସେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେବ, ଡେଫିନେଟଲି ସେମାନେ ଆକ୍ସନ୍ ନେବେ।
ଅଧିକ ଆଲୋଚନା କରିବା ପ୍ରତିନିଧି ରାକେଶ ରୋଶନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଜାଣିବା ପାଇଁ ଚାହିଁବୁ କବିସୂର୍ଯ୍ୟନଗର ଥାନାରେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଥାର୍ଡ ଡିଗ୍ରୀ ମାମଲା, ତାପରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, 3 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଗୋଟେ ପଟେ ବାରଙ୍ଗରେ ଇଏ ଥାର୍ଡ ଡିଗ୍ରୀ ମାମଲା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଲା, କବିସୂର୍ଯ୍ୟନଗର ମଧ୍ୟ ସମାନ ଅଭିଯୋଗ ଆସୁଛି। ପୋଲିସ ଉପରେ ଏକ ଭରସା ବିଶ୍ୱାସ ଲୋକଙ୍କର ତୁଟୁଥିବା ଦେଖିବାକୁ ମିଳୁଛି।
ତୁମେ ଯଦି ଦେଖିବେ ତାହେଲେ ଇଏ ହେଉଛି ରାଜ୍ୟ ପୁଲିସ ବିଭାଗର ସବୁଠୁ ବଡ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରେ, ଯୋଉଠି କବିସୂର୍ଯ୍ୟନଗର ଘଟଣା ଆଜି ପୁରା ଦିନ ଚର୍ଚ୍ଚାରେ ରହି ଆସିଛି ଏବଂ ପୁଲିସ ବିଭାଗର ମୁଣ୍ଡ ତଳକୁ ହେଇଯାଉଛି। ଜଣେ ଆଇପିଏସ୍ ନୀତିଶ ମିଶ୍ରା, ଯିଏ ପ୍ରୋବେସନାରୀ ଦାୟିତ୍ୱରେ ଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଥିଲେ କବିସୂର୍ଯ୍ୟନଗର ଥାନାର ଆଇଆଇସି ହିସାବରେ, ଇନ୍ସପେକ୍ଟର ହିସାବରେ, ଏବଂ ସେଠି ଯେତେବେଳେ ଜଣକୁ ହାଜତ ମୃତ୍ୟୁ ଅଭିଯୋଗ ଆସୁଛି, ତାଙ୍କୁ ଥାନାରେ ପିଟି ପିଟି ହତ୍ୟା କରାଯାଉଥିବାର ଅଭିଯୋଗ ଅଛି, ସେତେବେଳେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇଜି ଯେ ସେଣ୍ଟ୍ରାଲ ରେଞ୍ଜର ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ଯଦି ଦେଖିବେ, ନୀତିଶ ମିଶ୍ର ଯିଏ ଥିଲେ ଇନଚାର୍ଜ ଦାୟିତ୍ୱରେ କବିସୂର୍ଯ୍ୟନଗର ଥାନାରେ, ତାଙ୍କୁ ତୁରନ୍ତ ହଟେଇ ଦିଆଯାଇଛି ସେଠୁ, ତାଙ୍କୁ ଗଞ୍ଜାମ ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତୁରନ୍ତ ତାଙ୍କୁ ହେଡକ୍ୱାର୍ଟରକୁ ଆସିବା ପାଇଁ କୁହାଯାଇଛି। ଏସ୍ଆଇ ସମୀର ରାଉତ ଯିଏ କବିସୂର୍ଯ୍ୟନଗର ଥାନାର ଏବଂ ଏଏସ୍ଆଇ ଜଣେ ଅଛନ୍ତି ବାଲିସାହି ଫାଣ୍ଡିର ଏସ୍ଆଇ ବୈକୁଣ୍ଠ ଜେନା, ଏ ଦୁଇ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି। ତା ସହିତ କନଷ୍ଟେବଳ ଜଣେ ଅଛନ୍ତି ସୁମନ କୁମାର ସାହୁ, ଏ ତିନି ଜଣଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରାଯାଇଛି। ଏବଂ ହୋମଗାର୍ଡ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ, ଯିଏକି ପୁଲିସ ଗାଡିର ଡ୍ରାଇଭର, ସେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଜଣେ ହୋମଗାର୍ଡ ହେଇ ତାଙ୍କର ଏତେ ସାହସ ହେଲା, ସେ ମଧ୍ୟ ଯୋଉ ଯୁବକ ଥିଲେ ସୁଶାନ୍ତ, ତାଙ୍କୁ ମଧ୍ୟ ପିଟିଛନ୍ତି। ଏବଂ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି ଯେତେବେଳେ ପ୍ରମାଣିତ ହେଉଛି, ସେତେବେଳେ ତାଙ୍କୁ ପୁରା କାର୍ଯ୍ୟରୁ ବହିଷ୍କାର କରାଯାଉଛି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି ଏବଂ ଏସପିଙ୍କୁ, ହୋମଗାର୍ଡ କମାଣ୍ଡାଣ୍ଟଙ୍କୁ କୁହାଯାଇଛି ଯେ ତାଙ୍କୁ ତୁରନ୍ତ ଅର୍ଗାନାଇଜେସନରୁ ମଧ୍ୟ ବାହାର କରିଦିଆଯାଉ।
ଏବଂ ତା ସହିତ ଯଦି ଦେଖିବେ, ମୁଁ ଯେମିତି କହୁଥିଲି ଯେ ଓଡ଼ିଶା ପୁଲିସ ଇତିହାସରେ ଇଏ ସବୁଠୁ ବଡ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଘଟଣାରେ କବିସୂର୍ଯ୍ୟନଗର ଥାନା, ବାଲିଛାଇ ଫାଣ୍ଡି, ଏ ଦୁଇଟି ଯାକ ପୁଲିସ ଷ୍ଟେସନରୁ ଯେତେ କର୍ମଚାରୀ ଅଛନ୍ତି, ନିଲମ୍ବନକୁ ବାଦ ଦେଲା ପରେ ବାକି ଯୋଉ କର୍ମଚାରୀ ମାନେ ରହିଲେ ସମସ୍ତଙ୍କୁ ଇମିଡିଏଟଲି ସେ ଜାଗାରୁ ହଟେଇ ଦିଆଯାଉଛି। ଗୋଟିଏ ସବ୍ ଡିଭିଜନରୁ ହଟେଇ ଦିଆଯାଉଛି, ଅର୍ଥାତ୍ କେବଳ ଥାନାରୁ ତାଙ୍କୁ ବଦଳି କରାଯାଉନି, ତାଙ୍କୁ ସେ ଯୋଉ ପୁରୁଷୋତ୍ତମପୁର ସବ୍ ଡିଭିଜନ ରହିଛି ସେ ସବ୍ ଡିଭିଜନରୁ ହଟେଇ ଦିଆଯାଉଛି। ଏବଂ ଯେମିତି ଇନକ୍ୱାରିଟି ସ୍ମୁଥଲି ହେଇପାରିବ, ନିରପେକ୍ଷ ତଦନ୍ତ ହେଇପାରିବ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କାଳେ କର୍ମଚାରୀ ମାନେ ରହିଲେ ତଦନ୍ତରେ ବାଧା ଉପୁଜିବ, ତଦନ୍ତରେ କୌଣସି ବାଧା ଆଶଙ୍କା ରହୁଛି, ସେଥିପାଇଁ ସେମାନଙ୍କୁ ଯେତେ କର୍ମଚାରୀ ରହିଲେ ଦୁଇଟି ଯାକ ପୋଲିସ ଷ୍ଟେସନର, ସେମାନଙ୍କୁ ସେଇ ସବ୍ ଡିଭିଜନରୁ ଅନ୍ୟ ସବ୍ ଡିଭିଜନକୁ ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏସପିଙ୍କୁ। ଏସପି ମଧ୍ୟ ଥାନାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ହରିଶ ବିଶି ଯିଏ ମାତ୍ର 3 ଦିନ ତଳେ ଦାୟିତ୍ୱ ନେଇଛନ୍ତି, ସେ ଆସୁ ଆସୁ ଏତେ ବଡ ଗୋଟେ କାଣ୍ଡ ଘଟି ଯାଉଛି ଗୋଟିଏ ଥାନାରେ। ଏବଂ ଠିକ ସେଇ ସମୟରେ ଏଇ ଯୋଉ ଆକ୍ସନ ନିଆଯାଇଛି, ଏ ଆକ୍ସନକୁ ଆପଣ ଯଦି ଦେଖିବେ ତାହେଲେ ଗୋଟିଏ ଥାନାର ଯେତେ କର୍ମଚାରୀ ଥିଲେ, କବିସୂର୍ଯ୍ୟନଗର ଥାନା, ବାଲିଛାଇ ଫାଣ୍ଡି, ଦୁଇଟି ଯାକ ଥାନାର ସବୁ କର୍ମଚାରୀଙ୍କୁ ବଦଳି କରାଯାଉଛି। ଏବଂ ତା ସହିତ ଆଉ କିଛି ଆକ୍ସନ ମଧ୍ୟ ହେଇ କୁହାଯାଉଛି, କାରଣ ତଦନ୍ତ ଏବେ ବି ବାକି ରହିଛି, ତଦନ୍ତ ରିପୋର୍ଟ ପୁରା ଆସିନି, ପୋଷ୍ଟମର୍ଟମ ରିପୋର୍ଟ ପୁରା ଆସିନି। ବର୍ତ୍ତମାନ ଏମକେସିଜିରେ ପୋଷ୍ଟମର୍ଟମ ଚାଲିଛି, ଶବ ବ୍ୟବଚ୍ଛେଦ ଚାଲିଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ସରିବ, ତାପରେ ଶବ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ। ଏବଂ ଆପଣ ଦେଖିଛନ୍ତି ଆଜି ଦିନ ତମାମ ମୃତକଙ୍କ ପରିବାର ଲୋକେ କବିସୂର୍ଯ୍ୟନଗର ଥାନା ସାମ୍ନାରେ ଧାରଣା ଦେଇଛନ୍ତି, ସେଠୁ ହଟୁନାହାନ୍ତି, ଗାଁ ଲୋକେ ତାଙ୍କ ସହିତ ଅଛନ୍ତି। ଏମକେସିଜିରେ ମଧ୍ୟ ସେଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ରହିଛି, ଯୋଉଥିପାଇଁ କି ଦୁଇଟି ଯାକ ସ୍ଥାନରେ ପୁଲିସ ଛାଉଣି କରାଯାଇଛି। କବିସୂର୍ଯ୍ୟନଗର ଥାନା ପରିସରରେ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କା କରିକି। ଆପଣ ଯଦି ଦେଖିବେ, ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ଗାଁ ଲୋକେ ରାଗିକି ଅଛନ୍ତି ଯେ କେମିତି ଜଣଙ୍କୁ 25 ତାରିଖରୁ ନେଇକି 31 ତାରିଖ ପର୍ଯ୍ୟନ୍ତ 7 ଦିନ କାଳ ହାଜତରେ ରଖାଗଲା ବିନା କାରଣରେ, ବିନା ଅଭିଯୋଗରେ। ତାଙ୍କ ନାଁରେ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନଥିଲା। ଯୋଉ ମୃତକ ଯିଏ ସୁଶାନ୍ତ, ସେ ଜଣେ ଦିବ୍ୟାଙ୍ଗ, ସେ ଠିକରେ ଚାଲି ପାରନ୍ତି ନାହିଁ। ଏବଂ ସେ ଯୋଉ କାମ, ଯୋଉ ଅଭିଯୋଗ ତାଙ୍କୁ ଅଣାଯାଇଥିଲା ଯୋଉଥିପାଇଁ ଉଠେଇକି, ସେ ଘଟଣାଟି ହଉଛି ଯେ ପଥର ଖାଦାନରେ ଇଏ ଥିଲେ କର୍ମଚାରୀ। ପଥର ଖାଦାନର ଜଣେ ଶ୍ରମିକଙ୍କୁ, ଜଣେ ଲେବରଙ୍କୁ ଉଠେଇକି ଆଣିକି ଯେତେବେଳେ ପଥର ଖାଦାନର ମାଫିଆ ମାନେ ଛୁଟ ପାଉଛନ୍ତି, ପଥର ଖଣି ଖାଦାନର ମାଫିଆ ମାନେ ଯେତେବେଳେ ବେଆଇନ କାମ କରିକି ସେମାନଙ୍କ ପାଖରେ ପୁଲିସ ପହଞ୍ଚିବନି, ସେତେବେଳେ ସେଇ ଖାଦାନର ଜଣେ କର୍ମଚାରୀ, ଜଣେ ଶ୍ରମିକ, ତାଙ୍କୁ ଉଠେଇକି ଆଣିକି ନିର୍ଘାତ ମାଡ଼ ମରାଯାଇଛି। ଡେଡ୍ ବଡିକୁ ଆମେ ଯେତେବେଳେ ଦେଖୁଥିଲୁ, ପ୍ରତି ଜାଗାରେ ତାଙ୍କର ସ୍ପଟ ରହିଛି, ବ୍ଲଡ ବ୍ଲିଡିଂ ହଉଛି, ତାଙ୍କର ଗୋଡରୁ, ତାଙ୍କର ହାତରୁ, ତାଙ୍କର ଛାତିରେ ମାଡ଼ ବାଜିଛି। ମେଡିକାଲ ଅଫିସର ମଧ୍ୟ ସମାନ ରିପୋର୍ଟ ଦେଇଛନ୍ତି। ଏବଂ ଏହାକୁ ବେସ୍ କରିକି ଆଇଜି ଯେତେବେଳେ ରିପୋର୍ଟ ମାଗିଥିଲେ, ହରିଶ ବିଶି ଯିଏ ଗଞ୍ଜାମର ଏସପି ଦାୟିତ୍ୱ ନେଇଛନ୍ତି, ସେ ଘଟଣାସ୍ଥଳକୁ ଯାଇକି ଇନକ୍ୱାରି ରିପୋର୍ଟଟି ଦେବା ପରେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିହାତି ଭାବରେ ଇନକ୍ୱାରି ରିପୋର୍ଟ ସାମ୍ନାକୁ ଆସିଛି, ତା ପରବର୍ତ୍ତୀ ସମୟରେ ଇଏ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ ରାକେଶ ଆପଣ ଦେଖନ୍ତୁ, ବାରମ୍ବାର ଇଏ ସମାନ ଅଭିଯୋଗ ପୋଲିସ ଉପରେ ଆସୁଛି। ଗୋଟେ ପଟେ ତ ଅପରାଧୀଙ୍କର ସଂଖ୍ୟା ବଢୁଛି, ଅପରାଧୀମାନେ ଅପରାଧ ଘଟାଇବା ପାଇଁ ଭୟ କରୁନାହାନ୍ତି, ଯେଉଁଥିପାଇଁ ପୋଲିସ ଏନକାଉଣ୍ଟର କରୁଛି, ନିଜର ଛବି ସୁଧାରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅନ୍ୟପଟେ ଇଏ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ବା ଯେଉଁଭଳି ଭାବରେ ବ୍ୟବହାର କଥା କୁହାଯାଉଛି, ତା କବିସୂର୍ଯ୍ୟନଗରରୁ ଆସୁଛି ବା ବାରଙ୍ଗରୁ ଆସୁଛି, ଇଏ ଅଭିଯୋଗ ପରେ ପ୍ରଶ୍ନ ଆସୁଛି କି ପୋଲିସ କେମିତି ବ୍ୟବହାର କରିବାର ଆବଶ୍ୟକତା ରହୁଛି। ଯେତେବେଳେ ଜଣେ ନିଜର ଅଭିଯୋଗ ନେଇ ପୋଲିସ ପାଖକୁ ଆସୁଛି, ତା ବ୍ୟବହାରରେ କେତେ ଶାଳୀନତା ରହିବାର ଆବଶ୍ୟକତା ରହୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି ରାକେଶ।
ନିଶ୍ଚିତ ଭାବେ ସୌମ୍ୟା, ଯଦି ଦେଖିବେ ଆପଣ କେନ୍ଦ୍ରାପଡ଼ାର ତାଳଚୁଆ କଥା କୁହନ୍ତୁ, ପଟ୍ଟାମୁଣ୍ଡେଇ କଥା କୁହନ୍ତୁ, କଟକର ବାରଙ୍ଗ କଥା କୁହନ୍ତୁ ବା ଗଞ୍ଜାମର କବିସୂର୍ଯ୍ୟନଗର କଥା କୁହନ୍ତୁ, ପ୍ରତିଟି ଥାନାରେ ଯେତେବେଳେ ଟ୍ରେଣ୍ଡ ସେଟ୍ ହେଇଗଲା ଯେ ଥାନାରେ ଥାର୍ଡ ଡିଗ୍ରୀ ହଉଛି, ଏନକାଉଣ୍ଟରର ସିରିଜ ଚାଲିଲା, ତାପରେ ଟ୍ରେଣ୍ଡ ସେଟ୍ ଆରମ୍ଭ ହେଇଗଲା ଥାନାରେ ଥାର୍ଡ ଡିଗ୍ରୀ। ଆପଣ ଯଦି ଦେଖିବେ ପୁଲିସର ଯୋଉ ଭୂମିକା ରହିଛି, ସେ ଭୂମିକାକୁ ସନ୍ଦେହଜନକ ଭାବରେ ଦେଖାଯାଉଛି। ଯେତେବେଳେ ଅପରାଧ ପ୍ରବଣ ବଢି ଯାଉଥିଲା, ଅପରାଧର ଗ୍ରାଫ ଉପର ମୁହାଁ ହଉଥିଲା, ସେତେବେଳେ ପୁଲିସ ଉପରୁ ଭରସା ତୁଟୁଥିଲା। ସେତେବେଳେ ଗୋଟେ ସିରିଜ ଅଣାଗଲା ଯେ ଏନକାଉଣ୍ଟର ସିରିଜ। ଆପଣ ଗଞ୍ଜାମରୁ ଷ୍ଟାର୍ଟ କରିକି ଯଦି ଦେଖିବେ ତାହେଲେ ରାଉରକେଲା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ବା ଷ୍ଟେଟ କ୍ୟାପିଟାଲ ଭୁବନେଶ୍ୱର କଥା କୁହନ୍ତୁ, ସବୁଠି ଏନକାଉଣ୍ଟର କରାଗଲା ଏବଂ ଅପରାଧୀ ମାନଙ୍କୁ ଦମନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା ବୋଲି ଗୋଟେ ବାହାରକୁ ଆସିଲା, ମେସେଜଟି ବାହାରକୁ ଆସିଲା, ବାର୍ତ୍ତାଟି ଆସିଲା। କିନ୍ତୁ ପୁଲିସ ଡିଜି ଯୋଉ ଅଧିକାରୀ ମାନଙ୍କୁ ଥାନାରେ ଦାୟିତ୍ୱ ଦେଇଛନ୍ତି ବା ପୁଲିସ ବିଭାଗର ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି ଥାନା ଦାୟିତ୍ୱରେ, ସେମାନେ ଅଭିଯୁକ୍ତଙ୍କ ପ୍ରତି କିଭଳି ମନୋଭାବ ପୋଷଣ କରିବେ ତା ପାଇଁ ଯୋଉ ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି ତାହା ମଧ୍ୟ କେହି ମାନୁନାହାନ୍ତି। ହାଜତ ମୃତ୍ୟୁ ଗୋଟେ ସବୁଠୁ ବଡ କଠିନ ଏବଂ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଏ ଆଇନରେ।
ଆପଣ ଯଦି ଦେଖିବେ, ବିଭିନ୍ନ କ୍ଷେତ୍ରରେ ଏ କଥା ପୂର୍ବରୁ ନଜିର ରହିଛି ଏବଂ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ସୁପ୍ରିମକୋର୍ଟଙ୍କର ଯେ ପ୍ରତି ଥାନାରେ ସିସିଟିଭି ରହିବ ଇଣ୍ଟରୋଗେସନ ରୁମରେ ଏବଂ ଯୋଉଠି ଇଣ୍ଟରୋଗେଟ କରାଯିବ ବା ଯୋଉଠି ପଚରା ଉଚରା କରାଯିବ ଅଭିଯୁକ୍ତମାନଙ୍କୁ, ସେଇଠି ସିସିଟିଭି ନିଶ୍ଚିତ ରହିବ। କିନ୍ତୁ ଆଜି ବି ଅନେକ ଥାନା ରହିଛି ଯୋଉ ଥାନାରେ ସିସିଟିଭି ରହୁନି। ଯଦି ସିସିଟିଭି ରହୁଛି, କେବଳ ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ରହୁଛି ସେଠି ରହୁଛି। ଆଇଆଇସି ମାନଙ୍କ ଚାମ୍ବରରେ ଆଜି ପର୍ଯ୍ୟନ୍ତ ସିସିଟିଭି ଲାଗିପାରୁନି ଏବଂ ଯୋଉ ଜାଗାରେ ଇଣ୍ଟରୋଗେଟ କରିବା କଥା ସେ ଜାଗାରେ ନ କରାଯାଇ କିଏ କୋଉଠି ବାରାକରେ କରୁଛନ୍ତି, କିଏ କୋଉଠି ନେଇକି ଅନ୍ୟ କୌଣସି ଜାଗାରେ ଯୋଉ ଅଜ୍ଞାତ ସ୍ଥାନରେ ପଚରା ଉଚରା କରାଯାଉଛି। ଇଣ୍ଟରୋଗେଟକୁ ବା ଇଣ୍ଟରୋଗେସନକୁ ଯୋଉଭଳି ଢଙ୍ଗରେ କରାଯିବା କଥା ଆଇନ ହିସାବରେ, ତା ମଧ୍ୟ କରାଯାଉ ନାହିଁ। ପୀତବାସ ହତ୍ୟାକାଣ୍ଡଠୁ ନେଇକି ଆପଣ ଯେତେ ଘଟଣା ଦେଖିବେ ଗଞ୍ଜାମର, ଆଟଲିଷ୍ଟ ସବୁ ଜାଗାରେ ସେଇଆ ହେଇଛି ଏବଂ ପୁଲିସ ନାଁରେ ସେ ଅଭିଯୋଗ ଆସିଛି ଯେ ଦୀର୍ଘ ଦିନ ଧରିକି, ଦିନ ଦିନ ଧରିକି ଅଭିଯୁକ୍ତ ମାନଙ୍କୁ ଉଠେଇ ଆଣି ପଚରା ଉଚରା ନାଁରେ ତାଙ୍କୁ ଯୋଉ ରଖି ନିର୍ଯାତନା ଦିଆଯାଏ, ତା ନେଇକି ମଧ୍ୟ ହ୍ୟୁମାନ ରାଇଟ୍ ଯୋଉ ତାଙ୍କର କ୍ଷୁଣ୍ଣ ହଉଛି ବା ମାନବାଧିକାର କ୍ଷୁଣ୍ଣ ହଉଛି, ସେ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ମଧ୍ୟ ଏଇ ଘଟଣାରେ ପୁଲିସ ଡିଜି ହ୍ୟୁମାନ ରାଇଟ୍ କୁ ବା ଏଚଆରପିସି ତଦନ୍ତ ଦେଇଛନ୍ତି। ମାନବାଧିକାର କମିଶନ କେମିତି ମାନବାଧିକାର କ୍ଷୁଣ୍ଣ ହେଇଛି ସେ ନେଇକି ମଧ୍ୟ ତଦନ୍ତ କରିବେ। ଏ ତଦନ୍ତ ମଧ୍ୟ ଆସନ୍ତାକାଲି ଆରମ୍ଭ ହେବ ବୋଲି ଜଣାପଡିଛି। ଏବଂ ତା ଭିତରେ ଏଇ ଯୋଉ ବଡ ଆକ୍ସନଟି ହେଇଛି, ଦୁଇଟି ଯାକ ଘଟଣାକୁ ଯଦି ଦେଖିବେ, ପୁଲିସର ଛବି ସୁଧାରିବା ପାଇଁ ଆଉ କୌଣସି ଅବସର ନାହିଁ। ଯେତେ ଚେଷ୍ଟା କଲେ ବି ପୁଲିସର ଛବି ଯେମିତି ମଳିନ ରହିଥିଲା ବା ପୁଲିସ ଉପରୁ ବା ଯୋଉ ବର୍ଦ୍ଦି ଉପରେ ଯୋଉ ଭରସା ଟିକକ ଥାଏ ଲୋକଙ୍କର, ସେ ଭରସା ଧୀରେ ଧୀରେ ଉଠି ଯାଉଛି କିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ପାଇଁ। ଆଜି ଯୋଉ ଆଇପିଏସ୍ ଅଧିକାରୀଙ୍କ କଥା ଦେଖୁଛନ୍ତି, ନୀତିଶ ମିଶ୍ରଙ୍କ କଥା, ଦୀର୍ଘ ଦିନ ଧରିକି ସେ ଏଇଠି ପଥର, ବାଲି, ଯୋଉ ମାଇନର ମିନେରାଲ ରହିଛି ବା ଲଘୁ ଖଣିଜ ରହିଛି, ତା ଉପରେ ଚଢଉ କରୁଥିଲେ। ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତାଙ୍କ କାମ ଥିଲା, କିନ୍ତୁ ଥାନାରେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଛି। ପ୍ରୋବେସନ ପିରିୟଡରେ ଜଣେ ଆଇପିଏସ୍ ଗୋଟିଏ ଥାନାର ଦାୟିତ୍ୱରେ ରହିଲେ ସେ ଗ୍ରାଉଣ୍ଡ ଲେବୁଲରେ ଜାଣନ୍ତି ଯେ ପ୍ରକୃତରେ ଘଟଣା କେମିତି ହୁଏ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ମାମଲା ଅତ୍ୟନ୍ତ ଗୁରୁତର ହୋଇ ସାମ୍ନାକୁ ଆସୁଛି। ଗୋଟେ ପଟେ ପୋଲିସ ତାର ଇମେଜ ସୁଧାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟପଟେ ଇଏ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର ବ୍ୟବହାର ଉପରେ, ପୋଲିସର କାର୍ଯ୍ୟକାରିତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।